ଚନ୍ଦନ ଟୀକା ଲଗେଇଦେବାର ତାଙ୍କର ସେ ମୁକୁଟର ଇଏଟା ଇଏ ହେଇଗଲା, ଲୁଚିଗଲା, ନହେଲେ ପୁରା ମୁକୁଟ ଟାଇପ୍ ସେଇଟା।
4-5ଟା ହେଲାଣି। ତାରପରେ ପକ୍ଷୀଟା ହେଲା ପରେ ରଖିଲି, ଆଉ ଗୋଟେ ପକେଇଲି ତାପରେ। ତାପରେ ଦେଖିଲି, ହଁ, କହିଲି ମାଆଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କ ଫଟୋ। ତାରପରେ ସମସ୍ତଙ୍କୁ ଦେଖିଲେ, ବ୍ରାହ୍ମଣଙ୍କୁ ପଚାର ହେଲା, ତାଙ୍କୁ କହିଲେ ପୂଜା କର ବୋଲି। ହଁ, ଲୋକ ଦେଖିବାକୁ ଆସିଥିଲେ କେତେ ଜଣ।
ଅନନ୍ତ ବାସୁଦେବଙ୍କର ରୋଷେଇ ଘରଟା ପୁରା ପୋଡ଼ିଗଲା। ହେଲେ ଫାଷ୍ଟ 16 ବଖରା, ତାପରେ ପୁଣି 22 ବଖରା, ଏମିତି ସବୁ ଶୁଣିଲୁ। ମୁଁ ଭାବିଲି, ହେ ଭଗବାନ, ଦେଖ ରୋଷେଇ ଶାଳଟା ପୋଡ଼ିଗଲା, ତଥାପି କାଳିଆ କ'ଣ କରୁଥିଲେ, କିଛି ଗୋଟେ କରିପାରିଲେ ନାହିଁ ତାର ପ୍ରତିକାର। ହଁ, ତାପରେ ସେପଟୁ କହିକିରି ତା ବାପାଙ୍କୁ କହିକିରି ଆସୁଛି, ଆସିଲା ବେଳକୁ ଏ ପିଲା କହିଲେ, ତାପରେ ସେମାନେ କହିଲେ, ଦିଦି ଦେଖନ୍ତୁ ଏଠି ଆମ ରୁଟିରେ ଜଗନ୍ନାଥ ଆସିଛନ୍ତି ବୋଇଲେ। ମୁଁ କହିଲି, ହଁ ରେ, ସିଆଡ଼େ ଭୋକିଲା ହେଲେ ତ ସେଥିପାଇଁ ତମ ରୁଟିରେ ପଳେଇ ଆସିଲେ କହିଲି। ହେଲେ ମୁଁ ବିଶ୍ୱାସ କରିନଥିଲି। ତାପରେ ପୁଣି ପାଖକୁ ଆସି ଦେଖିଲା ବେଳକୁ ସତ ସତ ତାଙ୍କର ଅବିକଳ ମୂର୍ତ୍ତି ମୁଁ ଦେଖିଲି। ତାପରେ ଏଇଟା କ'ଣ ରେ, ଏଇଟା ଏମିତି ଏମିତି ହଉ ହଉ ସେ ତୁଣ୍ଡ ବାଦ୍ୟ ସବୁଆଡ଼େ ହେଲା। ତାପରେ ତା ମା ଦେଖିଲା, ଆକୁ କ'ଣ କରିବି ବାପା, କ'ଣ କରିବି, ସେ ମୋତେ ପଚାରିଲା। ମୁଁ କହିଲି, ଦେଖ ମା, ତାକୁ ଦେଖିକିରି ପୂଜା କରେ, ତାପରେ ଗୋସାଇଙ୍କୁ ପଚାର, ସେ କ'ଣ କହିବେ। ତାପରେ ଇଏ ନନାଙ୍କୁ ଫୋନ୍ କରି ପଚାରିଲେ, ଆଉ ପଚାରିବାରୁ ସେ ଆଉ କାଡ଼େ ବାହାରକୁ ନଉନ, ତାକୁ ରଖ, ପୂଜାପାତି କର।